ଝାଡ଼ା ବସିବେ।
କଣ ଏଠି କଣ ଅଛି?
କିଳା ବାଡେଇ ଆମେ କେଉଁ ଅବସ୍ଥାରେ ପାଣି ଟିକେ ଖାଉଛୁ, ପାଣି ଟିକେ ସାଧାରଣ ଖୁଆଇ ଦେଲେନି।
ଏଇଟା ପାଣି ଟ୍ୟାପ ଥିଲା?
ହଁ ସାର୍, ଏଇଠି ପାଣି ଯାଉଛି। ଅଦ୍ୟାପି ଖାଉଛନ୍ତି ଗାଁ ଯାକ। ଗାଁ।
ଏଇଠି କଣ କରୁଛନ୍ତି?
ଟିକେ ଖୁଆଇ ଦଉନାହାନ୍ତି।
ଏଇଠି ହଗୁଛନ୍ତି।
ଭାଙ୍ଗି ଦେଇଛନ୍ତି? ଏଇଟା ଭାଙ୍ଗି ଦେଇଛନ୍ତି?
ହଁ, ଏଠି ଭାଙ୍ଗି ଦେଇଛନ୍ତି।
କିଳା ବାଡେଇକି ଏଇଠି ଭାଙ୍ଗି ଦେଇଛନ୍ତି।
ଏଟା ଭାଙ୍ଗି ଦେଇଛନ୍ତି?
ହଁ, ଏଇଠି କିଳା ବାଡିଆ ହେଇଛି। ଆଉ ସେଇଠି ଗୋଟେ ପୋତା ହେଇଛି।
ଏବେ ପାଣି କୋଉଠି ପିଉଛନ୍ତି?
ଆମେ ଇଆଡ଼େ ହେଇ ଗହିର ଗଣ୍ଡାରୁ ଆଣିକି ଟିକେ ପିଉଛୁ। ଆଉ ଆଜ୍ଞା, ଆଉ କଣ କରିବୁ?
କୋଉଠି ପିଉଛନ୍ତି?
ଏଇ ଗହିରୁ ପିଉଛୁ।
ଗହିର ମାନେ କି ପାଣି?
ଏଇ
କୂଅ ପାଣି?
ଏଟା ପାଣି, ଧାନ କିଆରିରୁ ପାଣି। ଆଉ ପିଇବାକୁ ଆଉ କୋଉଠୁ, ଆଉ କଣ କରିବା? ଆଉ କୋଉଠୁ ଆଉ ପିଇବୁ?
60 କାଳରେ ବୁଢୀଟେ ପଡିଛି।
ଏଇ ଧାନ କିଆରିରୁ ପାଣି ଛିଡେଇକି ଆଣୁଛୁ ଆମେ ପିଇବାକୁ।
ସେ ଖାଉଛନ୍ତି ପାଣି ଟିକେ ସାଧାରଣ।
ଏଇଟା ଲୋକ ଖାଉଛନ୍ତି।
ଟୁନି ମଲ୍ଲିକ।
କୋଉ ଗାଁ ଆପଣଙ୍କର?
ଆମ ଘର କଇଁଥି ପୋଖରୀ।
କୋଉ ବ୍ଲକ ଆପଣଙ୍କର?
ଭାପୁର।
ଜିଲ୍ଲା?
ନୟାଗଡ଼।
କହୁଛନ୍ତି ଯେ ଆଉ ଜାତି ନାହିଁ ବୋଲି, ଆପଣଙ୍କ ଗାଁରେ ବା ଆପଣଙ୍କର ଏରିଆରେ ଆଉ ଜାତି ପ୍ରଥା ନାହିଁ ବା ଛୁଆଁ ଛୁଆଁ ଭେଦଭାବ ନାହିଁ, କଣ କହିବେ?
ନାଇଁ ଆଜ୍ଞା, ଆମକୁ ଟେକିକି ସଉଦା ଦଉଛନ୍ତି। ପାଣି ନେ ପାଇଁ ଏତେବେଳେ ଆମେ ମାଗିବାକୁ ଯାଉଥିଲୁ, ମାଗିକି ପାଣି ଆଣୁଥିଲୁ, ଗରା ଥୋଇ ଦଉଥିଲୁ, ପାଣି ଢାଳି ଦଉଥିଲେ। ସ୍କୁଲକୁ ଗଲେ ଏତିକି ଉଞ୍ଚାରେ ଭାତ ଟେକିକି ଦଉଛନ୍ତି। ସବୁବେଳେ ଆମକୁ କଣ୍ଡରା, ଛୋଟ ଲୋକ ବୋଲି କୁହାଯାଉଛି। ଯୋଉଠି ଦୋକାନ ପତ୍ରରେ ସଉଦା କିଣୁଥିବୁ, ଷ୍ଟେସନାରୀ କିଣୁଥିବୁ, ଚୁଡ଼ି କିଣୁଥିବୁ, ଲୁଗା କିଣୁଥିବୁ, ହୋଟେଲରେ ଖାଉଥିବୁ, ପଦୁଆନ୍ତି ଯାଇଥିବୁ, ଏ କଣ୍ଡରା ମାଗିଆ, କଣ୍ଡରା ମାଗିଆ କହିକି, ଛୁଆଁ ଛୁଆଁ କହିକି 10 ହାତ ଦୂରେଇ ଯାଉଛନ୍ତି। ଆମକୁ କେବେ ହେଲେ ପାଖରେ ପୁରଉନାହାନ୍ତି। ତମେ ଛୋଟ ଜାତି, ତମେ ଆମ ଉପରେ ଚଢିବାକୁ ଚେଷ୍ଟା କରୁଛ, ଏମିତି କହୁଛନ୍ତି। ଆମେ ଏଇ ଗାଁରେ ସୁରକ୍ଷିତ ନୁହଁ ଆଜ୍ଞା। ଏଇ କଇଁଥବ ସ୍କୁଲ, ଏଇ ମୁଣ୍ଡିଆ ତଳେ ଆଜ୍ଞା।
କଣ କହୁଛନ୍ତି?
କହୁଛନ୍ତି ତମ ଘର ମାନଙ୍କୁ ସମ ଥାଳି ଆଣ।
କାହିଁକି?
କେଜାଣି।
ତାଙ୍କ ଅଲଗା ପିଲାମାନଙ୍କ ପାଇଁ ଥାଳି କହୁଛନ୍ତି?
ତାଙ୍କର ମିଳିଛି।
ତାଙ୍କର ମିଳିଛି, ଆମ ଘରୁ ପିଲା ଥାଳି ନଉଛନ୍ତି।
କଣ ପାଇଁ?
ଆମକୁ ଦଉନାହାନ୍ତି।
ଆପଣ ଆମେ କଣ କହିପାରିବୁ? ଛୁଆଁ ହବ। ଆଉ ଯଦି ଆଜ୍ଞା ଭାତ ତରକାରୀ ଦଉଛନ୍ତି, ପେଟ ପୁରିଲେ ପେଟ ପୁରୁନି।
ଫାଳେ ପୁରିଲେ ଫାଳେ ନାହିଁ।
କହୁଛନ୍ତି ଏତିକି ଖା, ଆଉ ଘରକୁ ବାଲ୍ଟି ବାଲ୍ଟି ଧରିକି ଆଉଛନ୍ତି।
ଆମ ପିଲାଙ୍କୁ ଦଉନାହାନ୍ତି।